କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୋଲିସ ବାବୁ ରାଜନଙ୍କ ଫୋନ୍କୁ ଫୋନ୍ କରନ୍ତି, କିନ୍ତୁ ରାଜନର ଫୋନ୍ ପୂର୍ଣ୍ଣିମା ଉଠାଏ। ଆଉ ପୋଲିସ ବାବୁ ପୂର୍ଣ୍ଣିମାଙ୍କୁ କୁହନ୍ତି, ବହୁତ ଜରୁରୀ ଖବର ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଇଠୁ ପୋଲିସ ବାବୁ କୁହନ୍ତି, ଆମେ କାଲି ରାତିରେ ଜଣଙ୍କୁ ଆରେଷ୍ଟ କରିଛୁ, ଯାହା ପାଖରେ ରାଜନ ମହାପାତ୍ର ଫଟୋ ମିଳିଛି। ଆଉ କେହି ଜଣେ ତାଙ୍କୁ ହତ୍ୟା କରିବା ପାଇଁ ମୋଟା ଅଙ୍କର ଟଙ୍କା ଗୁଣ୍ଡାମାନଙ୍କୁ ଦେଇଛି। ସେ ଗ୍ୟାଙ୍ଗର ଆହୁରି 3 ଜଣ ଲୋକ ଏବେ ବି ଧରା ପଡ଼ିନି। ତେଣୁ ରାଜନ ସାରଙ୍କୁ ଟିକେ ସତର୍କ ରହିବାକୁ କହିବେ। ଆଉ ପୂର୍ଣ୍ଣିମା ଯେତେବେଳେ ସମସ୍ତଙ୍କୁ ଏଇ କଥା କୁହନ୍ତି ଯେ ଲୋକାଲ ଥାନାରୁ ଏସ୍ଆଇ କଲ୍ କରିଥିଲେ, କହିଲେ କିଛି ଗୁଣ୍ଡା ବାବାଙ୍କ ଉପରେ ଆଟାକ୍ କରିପାରନ୍ତି, ସେଥିପାଇଁ ବାବାଙ୍କୁ ଘରୁ ନ ବାହାରିବା ପାଇଁ ମନା କଲେ। ସେଇଠୁ ରେଖା ରାଜନକୁ କୁହନ୍ତି, ରାଜନ, ପୋଲିସ କହୁଛନ୍ତି ତମକୁ ଘରୁ ନ ବାହାରିବା ପାଇଁ। ତେବେ ରାଜନ କୁହନ୍ତି, ରେଖା, ମୋ ଭଳିଆ ବିଜନେସମ୍ୟାନ୍ ମାନଙ୍କର ହଜାରେ ଶତ୍ରୁ ଥାଆନ୍ତି, ଆଉ ସେମାନଙ୍କୁ ଡରି ମୁଁ ଯଦି ଘରେ ବସିବି ତାହେଲେ କମ୍ପାନୀ ଚାଲିବ କେମିତି? ସେଇଠୁ ରେଖା କୁହନ୍ତି, ରାଜନ, ତମେ ସବୁ କଥାକୁ ଏମିତି କାଜୁଆଲି ନିଅନି। ତେବେ ରାଜନ କୁହନ୍ତି, ତମେ ମୋ ପାଇଁ ଆଦୌ ଚିନ୍ତା କରନି ରେଖା, ଏମିତିରେ ବି ମୋ ଜୀବନରେ ବହୁତ ଝଡ଼ ଝଞ୍ଜାକୁ ସାମ୍ନା କରିଛି, ଆଉ ଏବେ ତ ସବୁଠୁ ବଡ଼ ଝଡ଼କୁ ସାମ୍ନା କରୁଛି ମୁଁ। ଏମିତି କହି ରାଜନ ତା ପରିବାର ସହ ମନ୍ଦିରକୁ ବାହାରିଯାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।